ଆଜିଠାରୁ ମାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ବିଭିନ୍ନ ଶକ୍ତିପୀଠ। ବୁଲେଟିନ୍ ଆରମ୍ଭ କରିବା ସମ୍ପର୍କିତ ଖବର, ମାଙ୍କ ଷୋଡ଼ଶ ପୂଜା। ଆଜି ପବିତ୍ର ମୂଳାଷ୍ଟମୀ। ଶ୍ରୀମନ୍ଦିରରେ ହେବ ସହସ୍ର କୁମ୍ଭାଭିଷେକ ନୀତି। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ପୂଜା। ଏହି ଅବସରରେ ଶ୍ରୀମନ୍ଦିରରେ ପାଳିତ ହେବ ଦୁର୍ଗା ମାଧବ ଉପାସନା। ସେହିପରି ଗଜପତିଙ୍କ ଶ୍ରୀନଅରରେ ଆଜି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରାଯିବ। ଶ୍ରୀକ୍ଷେତ୍ର ମଧ୍ୟରେ ଥିବା ବିଭିନ୍ନ ଶକ୍ତିପୀଠ ଯଥା ଦକ୍ଷିଣକାଳୀ, ଆଲମଚଣ୍ଡୀ ଓ କପିଳେଶ୍ୱରପୁର ଶାସନର ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ଷୋଳପୂଜା ପାଇଁ ପୂଜକ ଚଣ୍ଡୀ ପାଠକମାନଙ୍କୁ ମଧ୍ୟ ଆଜି ବରଣ କରାଯିବାର ପରମ୍ପରା ରହିଛି। ସାରା ରାଜ୍ୟର ଶକ୍ତିପୀଠରେ ଆଜିଠାରୁ ଷୋଡ଼ଶ ପୂଜା ଆରମ୍ଭ ହେଉଛି। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ଆଜିଠୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେବ। ମା ଜଗତ ଜନନୀଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଆଦି କରାଯିବ। ପାଟଣାଗଡ଼ର ପ୍ରସିଦ୍ଧ ଶକ୍ତିପୀଠ ତଥା ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଦେବୀ ଓ ସମଲେଶ୍ୱରୀଙ୍କ ମନ୍ଦିରରେ ମାଙ୍କ ଷୋଳ ପୂଜା ଆଜିଠାରୁ ପ୍ରସ୍ତୁତ ଆରମ୍ଭ ହୋଇଛି। ଚନ୍ଦ୍ରଶେଖର ରହୁଛନ୍ତି ପୁରୀରୁ ସିନିୟର ରିପୋର୍ଟର ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ଯେତେବେଳେ କି ମୂଳାଷ୍ଟମୀ ରହିଛି, ଆଜି ପବିତ୍ର ମୂଳାଷ୍ଟମୀ ଅବସରରେ ଶ୍ରୀକ୍ଷେତ୍ରରେ ଯଦି କହିବା ସେ କ'ଣ କ'ଣ ସବୁ ରହିଛି, ଆଜିର ନୀତି ପରମ୍ପରା ପରିବେଶ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି ପବିତ୍ର ମୂଳାଷ୍ଟମୀ, ତା ସହିତ ସହସ୍ର କୁମ୍ଭାଭିଷେକ ମଧ୍ୟ ନୀତି ଅନୁଷ୍ଠିତ ହେବ। ଏଥିସହିତ ଆଜି ରଜା ନଅର ମଧ୍ୟ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି, କାରଣ ଆଜିଠାରୁ ଯେତେବେଳେ ଷୋଳ ପୂଜା ଆରମ୍ଭ ହେବା ପାଇଁ ଯାଉଛି, ରଜା ନଅରରେ ଆଜି ବ୍ରାହ୍ମଣମାନଙ୍କୁ ବରଣ କରାଯିବ। ଯେହେତୁ ଗଜପତି ମହାରାଜ ହେଉଛନ୍ତି ଆଦ୍ୟ ସେବକ ଏବଂ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିମଳା, ତେଣୁ ମା ବିମଳାଙ୍କ ପାଖରେ ମଧ୍ୟ ପୂଜାର୍ଚ୍ଚନା କରାଯିବ ଏବଂ 16 ଶାସନର ବ୍ରାହ୍ମଣମାନଙ୍କୁ ବରଣ କରାଯିବ। ଆମ ସହିତ ଅଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ମୁଖପାତ୍ର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଆଜି ଦିନର ବିଶେଷ ମହତ୍ଵ କ'ଣ ରହିଛି, କିଭଳି ଭାବେ ସହିତ ଅତି ନିଷ୍ଠାର ସହିତ ମାଙ୍କୁ ଆବାହନ କରାଯିବ, ପୂଜାର୍ଚ୍ଚନା କରାଯିବ ଏବଂ ମାଙ୍କ ପାଖରେ ସମସ୍ତ ପ୍ରକାର ମନ୍ତ୍ର ପାଠ କରାଯିବ। ଆଜ୍ଞା, ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆଜିଠାରୁ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିବ, ମନ୍ତ୍ର ପାଠରେ ସବୁ ଦେବୀ ପୀଠ କମ୍ପିବ। କ'ଣ ବିଶେଷ ଆଜି ଦିନର ମହତ୍ଵ ରହିଛି ଏବଂ କିଭଳି ଭାବେ ବ୍ରାହ୍ମଣମାନଙ୍କୁ ବରଣ କରାଯାଇଥାଏ ଏଠି?
ଜୟ ଜଗନ୍ନାଥ। ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷର ଅଷ୍ଟମୀ, ଯାହାକୁ ଆମେ ମୂଳାଷ୍ଟମୀ ବୋଲି କହୁ। ଆଜି ଦେବୀ ଉତ୍ଥାପନ। ୟା ପୂର୍ବରୁ ମା ଶୋଇଥିଲେ 15 ଦିନ କାଳ ଏବଂ ପୂର୍ଣ୍ଣମୀ ରାଧାଷ୍ଟମୀ ଦିନ ଶୋଇଥିଲେ, ପୂର୍ଣ୍ଣମୀ ଦିନ କଡ଼ ଉଲଟେଇଥିଲେ, ତାକୁ ପାର୍ଶ୍ୱ ପରିବର୍ତ୍ତନ କରିଥିଲେ। ଆଜି ଉଠିଲା ମାତ୍ରକେ ମାଆଙ୍କୁ ଆଜି ହଜାରେ ଘରରେ ଗାଧୁଆ ଯିବ। ଗାଧୁଆ ସାରିଲା ପରେ ମାଆଙ୍କର ପୂଜା ଆରମ୍ଭ କରାଯିବ। ଚଣ୍ଡୀ ଆମର ସପ୍ତଶତୀ ଚଣ୍ଡୀରେ ଗୋଟିଏ ପ୍ରମାଣ ମିଳେ, ଶରଦ କାଳେ ମହାପୂଜା କ୍ରିୟତେ ଯାଚବାସକେ ତସ୍ୟାହಂ ସକଳାಂ ବାଧାଂ ନାଶୟିଷ୍ୟାମ୍ୟ ସଂଶୟ। ଏଇଟା ହେଲା ଶରଦ ଋତୁ। ଶରଦ ଋତୁରେ ମୋ ନିକଟରେ ଯିଏ ମହାପୂଜା କରନ୍ତି ତାଙ୍କର ସକଳ ଦୁଃଖ, ସକଳ ତାପ, ସକଳ ପାପକୁ ଭଗବତୀ ହରଣ କରନ୍ତି। ଆମର ଇଏ ହେଉଛନ୍ତି ମୂଳ ପୀଠ ହେଉଛନ୍ତି ବିମଳା। ତେଣୁ 108 ପୀଠରୁ, ଦେବୀ ପୀଠରୁ ଚାରୋଟି ହେଉଛି ମହାପୀଠ। ଗୋଟିଏ ହେଉଛି ପୁରୀରେ ବିମଳାଙ୍କର ହେଉଛି ଗୋଟିଏ ମହାପୀଠ, କାମାକ୍ଷା ହେଉଛନ୍ତି ଗୋଟିଏ ମହାପୀଠ, ପୂର୍ଣ୍ଣଗିରି ଗୋଟିଏ ମହାପୀଠ ଏବଂ ଜାଲନ୍ଧର ହେଉଛି ଗୋଟିଏ ମହାପୀଠ। ଆଉ 104ଟି ହେଉଛି ପୀଠ, ଇଏ ହେଉଛନ୍ତି ମହାପୀଠ। ତେଣୁ ଆଜିଠାରୁ ମା ବିମଳାଙ୍କ ନିକଟରେ ଆମର ତ୍ରିକାଳ ପୂଜା, ଚଣ୍ଡୀ ହୋମ, ବଳି ଦାନ, ଏ ସମସ୍ତ କାର୍ଯ୍ୟ ତନ୍ତ୍ରୋକ୍ତ ବିଧିରେ କୌଳ ପଦ୍ଧତି ଅନୁସାରେ ଏ କାର୍ଯ୍ୟକ୍ରମ ଆଜିଠାରୁ ମହାନବମୀ ପର୍ଯ୍ୟନ୍ତ ଆରମ୍ଭ ହେବ। କାହିଁକି ନା ବିମଳାଙ୍କର କୌଣସି ଦିନ ଭୋଗରାଗର ବ୍ୟବସ୍ଥା ନାହିଁ। ଯେହେତୁ ଜଗନ୍ନାଥ ହେଉଛନ୍ତି ଭୈରବ ଏବଂ ଭଗବତୀ ହେଉଛନ୍ତି ଭୈରବୀ। ଲୋକନାଥ ଶିବୋ ଯତ୍ର ତୀର୍ଥ ଯତ୍ର ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବମ୍। ଏ କ୍ଷେତ୍ରର ଭୈରବୀ ହେଉଛନ୍ତି ବିମଳା ଏବଂ ଭୈରବ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ଏଠି ହେଉଛି ଗୋଟେ ଅନନ୍ୟ ପରମ୍ପରା। ସବୁଠି ଶିବ ଏବଂ ପାର୍ବତୀଙ୍କୁ ବା ଦୁର୍ଗାଙ୍କୁ ପୂଜା କରା ସ୍ଥଳେ ଆମର ପୁରୁଷୋତ୍ତମ କ୍ଷେତ୍ରରେ ଦୁର୍ଗା ଏବଂ ମାଧବ ଅର୍ଥାତ୍ ସ୍ୱୟଂ ଜଗନ୍ନାଥଙ୍କୁ ଏକତ୍ରିତ ଭାବରେ ପୂଜା କରାଯାଏ। ଆଜିଠାରୁ ଦୁର୍ଗାଙ୍କର, ବିମଳାଙ୍କର ଯେଉଁ ପ୍ରତି ଚଳନ୍ତି ବିଗ୍ରହ, ଉତ୍ସବ ବିଗ୍ରହ, ସିଏ ହେଉଛନ୍ତି ଦୁର୍ଗା। ସେ ଜୟ ଦୁର୍ଗାଙ୍କୁ ଆଜି 108 1008 ଗରାରେ ପୂଜା ପଣ୍ଡା ସାମନ୍ତମାନେ ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିଲା ପରେ ଗାଧେଇବେ। ଗାଧେଇ ସାରିଲା ଗୋଟେ ଭଦ୍ରାସନ ନୂଆ ତିଆରି ହେଇଥିବ, ତା ଦେହରେ ମାଧବ ଏବଂ ଦୁର୍ଗା ଉଭୟ ରୁନ୍ଧା ହେବେ।
ଆଜ୍ଞାମାଳ ପ୍ରାପ୍ତ କରିସାରିଲା ପରେ ପାଲେଙ୍କି ଦେହରେ ବିଜେ ହୋଇ ଯାଇକରି ବିମଳାଙ୍କ ମନ୍ଦିରରେ ବସିଲେ ବିମଳାଙ୍କ ପାଖରେ ଆମର ସକାଳ ଧୂପ ଆରମ୍ଭ ହେବ। ଯେହେତୁ ବିମଳାଙ୍କ ପାଖରେ କୌଣସି ଭୋଗରାଗ ନଥାଏ, ଏଇ 16 ଦିନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତ୍ରିକାଳରେ ଯେଉଁ ତିନୋଟି ଧୂପ ହୁଏ, ସେ ଧୂପରେ ଯେଉଁ ନୈବେଦ୍ୟ ସମର୍ପଣ କରାଯାଏ, ସେହି ନୈବେଦ୍ୟ ପୁଣି ବିମଳାଙ୍କ ନିକଟରେ ଅମୁଣିଆ ହେଇକରି ବଢ଼ାଯାଏ। ତାକୁ ଆମର ଶ୍ରୋତ୍ରିୟ ବ୍ରାହ୍ମଣମାନେ, ରଥସାମନ୍ତମାନେ, ସେମାନେ ବେଲପତ୍ରୀ ମନ୍ଦାର ଫୁଲ ପକାଇ ପୁଣି ଷୋଡ଼ଶ ପୂଜା କଲା ପରେ ତାହା କୈବଲ୍ୟତ୍ୱ ପ୍ରାପ୍ତ ହୁଏ। ତେଣୁ ଆଜିଠାରୁ ଇଏ ଚଳଚଞ୍ଚଳ ହେଇଯାଇଛି। ଖାଲି ବିମଳା ପୀଠ ନୁହେଁ, ଶ୍ରୀମନ୍ଦିର ଭିତରେ ବଟମଙ୍ଗଳା, ଭୁବନେଶ୍ୱରୀ, ଉତ୍ତରାୟଣୀ ଏବଂ ବାହାରେ ଆମର ଦକ୍ଷିଣକାଳୀ, ଚର୍ଚ୍ଚିକା ଏବଂ ଆପଣଙ୍କ ଅଲାମଚଣ୍ଡୀ, ପଞ୍ଚମ କପିଳେଶ୍ୱର।
ଓକେ, ଶ୍ରୀମନ୍ଦିରରେ ଯେହେତୁ ସହସ୍ର କୁମ୍ଭାଭିଷେକ ନୀତି ମଧ୍ୟ ରହିଛି, ଏସବୁକୁ ନେଇ ଆଲୋଚନା କରୁଥିଲେ। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କୁ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଆମର ଚନ୍ଦ୍ରଶେଖର ରହିଥିଲେ। ମନୋଜ ଦାସ ମଧ୍ୟ ଜଗତସିଂହପୁର ଆମ ସହିତ ଯୋଡ଼ି ଗଲେଣି। ମନୋଜ, କଣ ସବୁ ନୀତିକାନ୍ତି ସରିଛି ମାଙ୍କର ଏବଂ ପୁରା ପରିବେଶ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆଜି ମାଙ୍କର ଷୋଡ଼ଶ ଉପଚାରରେ ପୂଜା ଆରମ୍ଭ ହେବ। ଏଥିପାଇଁ ଯେଉଁ ସ୍ତୋତ୍ରୀୟ ବ୍ରାହ୍ମଣମାନେ ରହିଛନ୍ତି, ସେମାନେ ଆସି ଯଜ୍ଞ ମଣ୍ଡପରେ ଘଟ ଆରମ୍ଭ କରୁଛନ୍ତି, ଘଟ ସ୍ଥାପନ କରୁଛନ୍ତି ଏବଂ ମାଙ୍କର ସମାର୍ଜନୀ କଳସ ବସିବା ସହିତ ଆଜିଠାରୁ ବ୍ରାହ୍ମଣମାନଙ୍କ ଦ୍ୱାରା 16 ଦିନ ବ୍ୟାପୀ ଚଣ୍ଡୀପାଠ କରାଯିବ ଏବଂ ସ୍ତୋତ୍ରୀୟ ବ୍ରାହ୍ମଣମାନେ ଯେଉଁମାନେ ରହିଛନ୍ତି, ସେମାନେ ଆଜି ମାଙ୍କର ପୂଜାରେ ନିଜକୁ ଲଗି କରିବେ ଏବଂ ସମସ୍ତ ବିଧି ଅନୁସାରେ ମାଙ୍କର ଏହି ପୂଜା କରାଯିବ। ଆଜି ବିଭିନ୍ନ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ମାଙ୍କ ଦରବାରରେ, କାରଣ ଆଜି ହେଉଛି ମୂଳାଷ୍ଟମୀ। ଏହି ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ମାଙ୍କ ମନ୍ଦିରରେ ପାର୍ବଣ ପୂଜାର ଆୟୋଜନ କରାଯାଉଛି ଏବଂ ଆଜି ପ୍ରଥମ ଦିନ ପାର୍ବଣ ପୂଜାର, ସେଥିପାଇଁ ସମସ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ବେଶ ଉତ୍ସାହ। କିଛି ପ୍ରତିକ୍ରିୟା ନେବା। ମାଙ୍କର କଣ ସବୁ ପୂଜା ସରିଲାଣି, ନୀତିକାନ୍ତି କଣ ରହିଛି ଆଜି?
ଜୟ ମା ଶାରଳା। ମୁଁ ଲକ୍ଷ୍ମୀଧର ମହାପାତ୍ର। ଚଳିତ ଶାରଦୀୟ ପୂଜାରେ ଶାରଦା ପୀଠରେ ରାତି 4ଟାରୁ ଆମେ ପହଡ଼ ଖୋଲି ମଙ୍ଗଳ ଆଳତୀ କଲା ପରେ ମାଙ୍କୁ ମାର୍ଜନା, ପୂର୍ଣ୍ଣାଙ୍ଗ ମାର୍ଜନା କରିସାରିଲା ପରେ, ଭେଷ କରିସାରିଲା ପରେ ଏବେ କଳସ ଘଟ ସ୍ଥାପନା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ 10 ଘଟିକା ଟାଇମରେ।
କଣ କଣ ଆଜି କରାଯିବ? ଚଣ୍ଡୀପାଠ ଏବଂ ଯୋଉ ସମାର୍ଜନୀ କଳସ ବସିବ।
କଳସ ବସି ସାରିଲା ପରେ 21 ଗୋଟି ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ କରିବା ସଙ୍ଗେ ସଙ୍ଗେ ଯଜ୍ଞ କାର୍ଯ୍ୟ ହୋମ ମଧ୍ୟ ଅଗ୍ନି ସ୍ଥାପନା କରାଯିବ ଏବଂ ଦିବସରେ ଚଣ୍ଡୀ ପୂଜା କରାଯିବ 1 ଘଟିକା ସମୟରେ। ରାତ୍ରରେ ମଧ୍ୟ ଚଣ୍ଡୀ ପୂଜା କରାଯାଇ ମାଙ୍କୁ ମହିଷାମର୍ଦିନୀ ବେଶରେ ସଜ୍ଜିତ କରାଯାଇ ଯାତ୍ରୀମାନଙ୍କୁ ଦର୍ଶନ କରାଯାଏ।
କିଭଳି, କୋଉଠୁ ଆସିଛନ୍ତି ଦର୍ଶନ କରିବାକୁ?
ବେଗୁନିଆରୁ ଆସିଛୁ।
କେମିତି ଆଜି ଦର୍ଶନ କଲେ ମାଙ୍କୁ? କେମିତି ଅନୁଭବ କରୁଛନ୍ତି ମାଙ୍କର ମହିମା?
ଭଲ ସୁନ୍ଦର ଦର୍ଶନ କରୁଛନ୍ତି, ଭଲ ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର। ଆଜି ଦର୍ଶନ କଲେ ମାଙ୍କୁ? ଆଜି ପବିତ୍ର ମୂଳାଷ୍ଟମୀ, ଆଜି ମାଙ୍କ ପାଖରେ ଯିଏ ଯାହା ମାନସିକ କରେ ସବୁ ପୂର୍ଣ୍ଣ ହୁଏ। ମାଙ୍କର ମହିମାକୁ କେମିତି ଅନୁଭବ କରିଛନ୍ତି?
ମା ତ କହିହବନି, ମାଙ୍କ ଲୀଳା ଅପାର।
ଆଉ କିଛି ପ୍ରତିକ୍ରିୟା ରଖିବା। ଆମ ସହିତ ଆଉ କିଛି ଶ୍ରଦ୍ଧାଳୁମାନେ ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଭଳି ଭାବରେ ଦୂର ଦୂରାନ୍ତରରୁ ଅନେକ ଶ୍ରଦ୍ଧାଳୁ। କୋଉଠୁ ଆସିଛନ୍ତି ଆପଣ ଦର୍ଶନ?
ନିଶ୍ଚିନ୍ତ କହିଲେ।
କେମିତି ଆଜି ଦର୍ଶନ କଲେ ମାଙ୍କୁ? ଆଜି
ବହୁତ ସୁନ୍ଦର ଭାବରେ ଦର୍ଶନ ହେଇପାରୁଛି, ବହୁତ ଭଲ, ସୁନ୍ଦର।
ପରିବାର ସହକାରେ ଆସିଛନ୍ତି ଆପଣ, କଣ ମାନସିକ କଲେ ମାଙ୍କ?
ସ୍ୱାମୀ ସ୍ତ୍ରୀ ଆସିଛୁ। ନାଇଁ, ସେମିତି ମାନସିକ କିଛି ନାହିଁ, ଏମିତି ଆସିଛୁ ମାଙ୍କ ପାଖକୁ ଦର୍ଶନ କରି। ଆଜି ଷୋଡ଼ଶ ଉପଚାର ପୂଜା ଆଜି ଆରମ୍ଭ।
ଆଉ କିଛି ପ୍ରତିକ୍ରିୟା ଆମେ ରଖିବା, କହିବି କ୍ୟାମେରା ପର୍ସନ ସନ୍ତୋଷକୁ। ଆପଣ କୋଉଠୁ ଆସିଛନ୍ତି ଦର୍ଶନ କରିବା?
ନିଶ୍ଚିନ୍ତ କହିଲି।
ନିଶ୍ଚିନ୍ତ କୋଇଲିରୁ ଆସିଛନ୍ତି। କେମିତି ଆଗରୁ ଆସିଛନ୍ତି ମାଙ୍କ ପାଖକୁ?
ହଁ, ବହୁତ ଥର ଆସିଛି।
ବହୁତ ଥର ଆସିଛନ୍ତି। କେମିତି ଦେଖିଛନ୍ତି ମାଙ୍କର ମହିମା?
ହଁ, ପ୍ରତ୍ୟକ୍ଷ ଡାକିଲା ମାନେ ସାଙ୍ଗେ ସାଙ୍ଗେ ଜବାବ ଦେବ।
ମାଙ୍କର ମହିମାକୁ ଦେଖିଛନ୍ତି, ଅନୁଭବ କରିଛନ୍ତି ଆପଣ। ଆଉ କିଛି ଦୃଶ୍ୟ କହିବି, ଟିକେ ମାଙ୍କର ଦର୍ଶନ କରିବା ପାଇଁକି କ୍ୟାମେରା ପର୍ସନକୁ କହିବି ଦୂରରୁ ଟିକେ ଦର୍ଶନ କରେଇବେ। ଆପଣ ଦେଖିପାରୁଛନ୍ତି ପ୍ରିୟଙ୍କା, କୃପାମୟୀ ଭଗବତୀ ବାଗବାଦିନୀ କବିକଣ୍ଠ ରତ୍ନମାଳା ଶାରଦେ ବରଦାୟିନୀ ମା ଜଗଦମ୍ବେ ଅମ୍ବେ ମା ଭଗବତୀ କଲ୍ୟାଣମୟୀ କରୁଣାମୟୀ ମା ଶାରଳା ବିରାଜମାନ କରିଛନ୍ତି ଗମ୍ଭୀରା ଭିତରେ ଏବଂ କାଟିଲା ମୁଣ୍ଡକୁ ଯୋଡୁଥିବା ଜଗତଜନନୀ କୃପାମୟୀ ଭଗବତୀ ଆଜି ଦର୍ଶନ ଦଉଛନ୍ତି ଅଗଣିତ ଶ୍ରଦ୍ଧାଳୁମାନଙ୍କୁ। ଆଜିର ଏଇ ଦିନଠାରୁ ମାଙ୍କ ପୀଠରେ ଯେଉଁମାନେ ଦର୍ଶନ କରନ୍ତି ଏବଂ ମାଙ୍କ ପାଖରେ ଯିଏ ଯାହା ମାନସିକ କରିଥାଏ ସବୁ ମାନସିକ ପୂର୍ଣ୍ଣ ହୋଇଥାଏ ମାଙ୍କ ଦରବାରରେ। ତେଣୁ ଆଜି ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି କୃପାମୟୀ ଭଗବତୀର ଦ୍ୱାରରେ ଦର୍ଶନ କରୁଛନ୍ତି ମାଙ୍କୁ ଅତି ଆନନ୍ଦ ଭାବରେ। ଏବଂ କୋଉଠୁ ଆସିଛ ଦର୍ଶନ କରିବା ପାଇଁ?
ଆମେ ଏଇ ପାଖରୁ ଆସିଛୁ।
ଲାଗେ।
କେମିତି ମାଙ୍କର ମହିମାକୁ ଅନୁଭବ?
ବହୁତ ବଢ଼ିଆ ମହିମା ଆମର ମାଙ୍କର। ବହୁତ ଦୂର ଦୂରାନ୍ତରୁ ଆସନ୍ତି ଲୋକମାନେ ଦେଖା ଦର୍ଶନ କରିବା ପାଇଁ, ଆଉ ବହୁତ ଭଲ ଲାଗେ। ଯାହାର ମାନସିକ ଥାଏ ସିଏ ଆସେ କି କୌଣସି କାହାର ଗୋଟେ ଦେହ ପା ଭଲ ନାହିଁ, ଏ ନାହିଁ। ଆମ ଜଗତସିଂହପୁର ଜିଲ୍ଲାର ଗୋଟେ ମାନେ ପବିତ୍ର ଜାଗା, ବୁଝିପାରିଲେ? ମାନେ ବହୁତ ଜାଗାରୁ ଲୋକ ଆସୁଛନ୍ତି, ମାନସିକ ନେଇକି ଆସୁଛନ୍ତି, କିଏ ଖୁସିରେ ଆସୁଛି ମା ଦର୍ଶନ କରିବା ପାଇଁ, ଆଉ ବହୁତ ଭଲ ଲାଗେ ଏଠି ଆସିବା ପାଇଁ।
କେମିତି କୋଉଠୁ ଆସିଛନ୍ତି ଆପଣ? ମାଙ୍କୁ ଦର୍ଶନ କଲେଣି?
ଆଜ୍ଞା।
କେତେ ବାଟରୁ ଆସିଛନ୍ତି?
ଓକେ ମନୋଜ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ପୁଣି ଆପଣଙ୍କ ନିକଟକୁ ଆସିବୁ। ବାଙ୍କିରୁ ମଧ୍ୟ ଆମେ ଦେଖିନେବା ଦୃଶ୍ୟ। ସୌମ୍ୟରଞ୍ଜନ ବେଉରା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ରହିଛନ୍ତି? ସୌମ୍ୟରଞ୍ଜନ, ଆପଣ ଶୁଣିପାରୁଛନ୍ତି କି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆମେ ଯଦି କହିବା ବର୍ତ୍ତମାନ ଚାଲିଛି ଓଡ଼ିଶା ଯେଉଁ ପାର୍ବଣ ଋତୁ ଆସିଛି, ପାର୍ବଣ ଋତୁରେ ଆମର ସମସ୍ତ ଶକ୍ତିପୀଠରେ ନାହିଁ ନଥିବା ଭିଡ଼ ଜମି ରହିଛି। ଆଉ ମୁଖ୍ୟତଃ ଆମେ ଯଦି କହିବା ଆମର ଯେଉଁ 8ଟା ଶକ୍ତିପୀଠ ରହିଛି, ସେଥିରୁ ବାଙ୍କିରେ ଯେଉଁ ରହିଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା, ମା ଚର୍ଚ୍ଚିକାଙ୍କ ପୀଠରେ ମଧ୍ୟ ଗହଳି ଲାଗି ରହିଛି। ଏବଂ ଏଠାରେ ଆଜି ହେଉଛି ମୂଳାଷ୍ଟମୀ, ମୂଳାଷ୍ଟମୀରୁ ଯେଉଁ ନବରାତ୍ରି ପର୍ଯ୍ୟନ୍ତ ପୂଜା ଚାଲେ, ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ଏବଂ ଆଜିଠାରୁ ଯେହେତୁ ଆରମ୍ଭ ହେଉଛି ମାଙ୍କର ପୂଜାବିଧି, ଆଜିଠାରୁ ଆରମ୍ଭ ହେଉଛି, ଆଜିଠାରୁ ମା ବିଭିନ୍ନ ପ୍ରକାର ବେଶରେ ଲୋକଙ୍କୁ ଦର୍ଶନ ଦେବେ। ଏବଂ ରହିଛି ଏଇ ଯେଉଁ ସମୟରେ, ଏଇ ସମୟରେ ଯେଉଁ ଭକ୍ତ, ଯେଉଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସି ମାଙ୍କ ପାଖରେ ଯାହା କିଛି ସେମାନଙ୍କ ମନସ୍କାମନା ରଖିଥାନ୍ତି, ସେସବୁ ସେମାନଙ୍କ ପୂରଣ ହୋଇଥାଏ। ତେବେ ଆଜି ଆମେ ବର୍ତ୍ତମାନ ଆମେ ଯେଉଁ ରହିଛେ ମା ଚର୍ଚ୍ଚିକା ପୀଠରେ, ଏଠି ରହିଛନ୍ତି ଆଜି ଯେଉଁ ସେବାୟତ ରହିଛନ୍ତି, ସେବାୟତଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଛି ଆଜିର ପୂଜାବିଧି ଏବଂ ଯେଉଁ ପୂଜା ହେଉଛି ଆଜିଠୁ ଆରମ୍ଭ ହେଉଛି। ଆଜି ତ ପ୍ରଥମ ଦିନ ଯେହେତୁ ଆଜି କିଛି ସମୟ ବିଳମ୍ବରେ ମଧ୍ୟ ଆରମ୍ଭ ମାଙ୍କ ପୂଜା, ଯେ କ'ଣ ରହିଛି ପୂଜାର ବିଧି ରହିଛି ଏବଂ କେମିତି ରହିଛି ପୂଜା, ଏହା କ'ଣ କହିବେ? ଯେଉଁ ମାଙ୍କର ପୂଜା ରହିଛି ଆଜି, କେମିତି ରହିଛି ପୂଜା, କ'ଣ କ'ଣ ରହିଛି ଆପଣଙ୍କର?
ଆଜି ମୂଳାଷ୍ଟମୀ, ପ୍ରଥମ ମାଙ୍କ ଷୋଳ ପୂଜାର ପ୍ରଥମ ପୂଜା ଆଜି। ଆଉ ରାତି 4ଟାରୁ ପହଡ଼ ଖୋଲାଯାଇ ମାଙ୍କୁ 108 ଗରା ଜଳରେ ଅଭିଷେକ କରାଯାଏ, ସମର୍ପଣ ସ୍ନାନ କରାଯାଏ। ତାପରେ ଦ୍ୱାରପାଳ ପୂଜା କରାଯାଏ। ଦ୍ୱାରପାଳ ପୂଜା ପରେ ସୂର୍ଯ୍ୟ ପୂଜା, ଚଣ୍ଡୀ ପାଠ କରାଯିବ, ଚଣ୍ଡୀ ପୂଜା କରାଯିବ। ବର୍ତ୍ତମାନ ଆମର ରାଜଗୁରୁ ମହୋଦୟ ଆଉ ଯେଉଁମାନେ ଅଛନ୍ତି ତାଙ୍କ ସହିତ ପାଡ଼ୋଶୀ ବକ୍ସି, ଏମାନଙ୍କ ସହିତ ଆଜି ଘଟ କଳସ ଆଜି ସ୍ଥାପନ କରାଯିବ। ପ୍ରଥମ ପୂଜାରେ ଆଜି ମାଆଙ୍କର ଘଟ କଳସ ସ୍ଥାପନ ଆଜିଠାରୁ କରାଯିବ। ଇଏ 16 ଦିନ ପର୍ଯ୍ୟନ୍ତ ସେ କଳସ ପୂଜା ପାଇବେ। ତାପରେ ଭକ୍ତମାନଙ୍କ ସମାଗମ ବର୍ତ୍ତମାନ ଚାଲିଛି ଦର୍ଶନ କରିବା ପାଇଁ। ପ୍ରଥମ ମାଣ୍ଡୁଅ ଧୂପ ଗୋଟେ କରାଯାଏ, ଆମର ମାଣ୍ଡୁଅ ଧୂପ ଗୋଟେ କରାଯିବ। ମାଣ୍ଡୁଅ ଧୂପ ପରେ ଗଲା, ତାପରେ ମା ସ୍ନାନ କରିବେ 108 ଗରା ଜଳରେ। ତାପରେ ଫେର ଯେଉଁ ଦ୍ୱିପହର ଯେଉଁ ଧୂପଟା ହେବ 2ଟା 3ଟା ବେଳକୁ, ସେତେବେଳକୁ କ୍ଷୀରି, ଖେଚୁଡ଼ି, କାକରା ଯାହା ଇତ୍ୟାଦି ସବୁ ଭୋଗ କରାଯିବ। ତାପରେ ସନ୍ଧ୍ୟା ସମୟରେ ଯେଉଁ ମାଆଙ୍କର ଆଳତି ସମୟଟାରେ ବହୁତ ଭକ୍ତମାନେ ସମାଗମ ହେବେ, ଜାଗା ନଥିବ ଜାଗା ଉପରେ ଆଳତି ଦର୍ଶନ କରିବା ପାଇଁ ଲୋକ ଅପେକ୍ଷାରେ ଥିବେ ସେ ଜାଗା ଉପରେ। ଆଳତି ସରିଲା ପରେ ମାଆଙ୍କର ଚରଣାମୃତ ପାନ କରିକିରି ସେମାନେ ମାଆଙ୍କୁ ଦର୍ଶନ କରିକି ତାଙ୍କର ନିଜ ନିଜ ଘରକୁ ସେମାନେ ବାହୁଡ଼ିବେ। ଏବଂ ରାତି ଯେଉଁ ଧୂପଟା ସରିବ, ରାତି ବେଳକୁ ମାଆଙ୍କର ଦହି ପଖାଳ, ବଡ଼ ସିଙ୍ଗାର ଖଜା, ଅଧରପଣା, ଆମିଷ ବି କରାଯାଏ। ଏସବୁ ଭୋଗରାଗ ରାଇ କରିକି ମାଆଙ୍କୁ ପହଡ଼ କରାଯିବ। ଆଜି ପ୍ରଥମ ମାଆଙ୍କର ଯେହେତୁ ମୂଳାଷ୍ଟମୀରେ ଆଜି ପହିଲି ପୂଜା ଆଜି ଠାରୁ ଆରମ୍ଭ ହୋଇଛି। ବର୍ତ୍ତମାନ ଦର୍ଶକମାନେ ଆସିକିରି ଭକ୍ତମାନେ ସମାଗମ ହେଇଗଲେଣି। ଏତିକି ଆଜି ମାଆଙ୍କର ଇଏ। ତେଣୁ ଶେଷରେ ମୁଁ ବିଦାୟ ନେବା ପୂର୍ବରୁ ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥୀ ହରିଦେବୀ ନାରାୟଣୀ ନମସ୍ତେ। ମାଗୋ ଚର୍ଚ୍ଚିକା ଦେବୀ, ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରି ମା ତୁମେ ସାହ ମା, ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖିଥାଅ ମା। ମୋର ଆଜି ଏତିକିରେ ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି।
ଯେ ଆମେ ଯେ ଆଲୋଚନା କରୁଥିଲେ ଯେ ସେବାୟତ ରହିଛନ୍ତି, ସେବାୟତ କହୁଥିଲେ ଯେଉଁ ମାଆଙ୍କର ପୂଜା ରହିଛି ଆଜି 12ଟା ବେଳକୁ ଖେଚୁଡ଼ି ଭୋଗ ହେବ ଏବଂ ବିଭିନ୍ନ ପ୍ରକାର ଘଟ ସ୍ଥାପନ କରାଯିବ ଏଠି ଏବଂ ଯେଉଁ ବର୍ତ୍ତମାନ ରହିଛନ୍ତି।
ଓକେ, ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୀତିକାନ୍ତି କ'ଣ ରହିଛି ମାଙ୍କ ପୀଠରେ ସେସବୁକୁ ନେଇ ଅଧିକ ସୂଚନା ମଧ୍ୟ ଦେଉଥିଲେ ସୌମ୍ୟରଞ୍ଜନ ବେଉରା ବାଙ୍କିରୁ ଆମ ସହିତ ଜଡ଼ିଥିଲେ। ମନୋଜ ଦାସ ମଧ୍ୟ ରହିଥିଲେ ଜଗତସିଂହପୁରରୁ, ପୁରୀରୁ ଆମ ସହିତ ଚନ୍ଦ୍ରଶେଖର ରହିଥିଲେ।